ଓମ୍ ଶାନ୍ତି। ମାସର ପ୍ରଥମ ରବିବାରର ଶୁଭ ବେଳାରେ ସମସ୍ତ ଆତ୍ମିକ ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କ ସହିତ ଈଶ୍ୱରୀୟ ମହାବାକ୍ୟର ଆଦାନ ପ୍ରଦାନ କରିବା ନିମନ୍ତେ ପୁନଶ୍ଚ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଆଜି ଅବ୍ୟକ୍ତ ବାପ ଏବଂ ଦାଦାଙ୍କର ମଧୁର ମହାବାକ୍ୟ ହେଉଛି ଶରୀର, ମନ, ଧନ ଏବଂ ଜନର ଭାଗ୍ୟ। ସଚ୍ଚା ସାହେବ ଭଗବାନ ନିଜର ସାହେବ କୁମାର ଏବଂ ସାହେବ କୁମାରୀମାନଙ୍କୁ ଦେଖୁଛନ୍ତି। ସାରା ଦୁନିଆ ଯେହେତୁ ଭଗବାନଙ୍କୁ ସତ୍ୟ ବୋଲି କହୁଛନ୍ତି, ତେଣୁ ଭଗବାନ ପରମାତ୍ମାଙ୍କ ଦ୍ୱାରା ସ୍ଥାପନା ହେଉଥିବା ଯୁଗ ନିଶ୍ଚୟ ସତ୍ୟ ଯୁଗ ହେବ ନା? ସତ୍ୟର ମହିମା ସର୍ବଦା ଶ୍ରେଷ୍ଠ ଅଟେ। ତେଣୁ ଆମ ଆତ୍ମିକ ସନ୍ତାନମାନଙ୍କୁ ସତ୍ୟ ସତ୍ୟ ସତ୍ୟନାରାୟଣ କଥା ଶୁଣାଇ ଭଗବାନ ଆମକୁ ସତ୍ୟନାରାୟଣ ପଦକୁ ପ୍ରାପ୍ତ କରୁଛନ୍ତି। ଯେଉଁମାନେ ସଚ୍ଚା ସାହେବ ପିତାଙ୍କୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରିଛନ୍ତି, ସେଇମାନଙ୍କୁ ବାପ ଦାଦା ଦେଖୁଛନ୍ତି। ସେମାନେ ନିଜକୁ ଜ୍ଞାନରୂପୀ ସମ୍ପତ୍ତିରେ, ଶକ୍ତିରୂପୀ ସମ୍ପତ୍ତିରେ, ସର୍ବଗୁଣ ତଥା ସର୍ବସମ୍ପତ୍ତିରେ ଭରପୁର ଅନୁଭବ କରିଥାନ୍ତି। ସେମାନଙ୍କ ମୁଖରୁ କେବେ ବି ନାହିଁ ବୋଲି ଶବ୍ଦ ବାହାରିବ ନାହିଁ। ମସ୍ତକରେ ସର୍ବଦା ଭାଗ୍ୟର ତାରକା ଚମକୁଥିବ, ଅର୍ଥାତ୍ ରୂପରେ ସନ୍ତୁଷ୍ଟ ରହିବାର ଲକ୍ଷଣ ଏବଂ ଚେହେରାରେ ସର୍ବଦା ଆତ୍ମିକ ଚରିତ୍ରର ଅନୁଭବ ହେଉଥିବ। ସେମାନେ ପ୍ରତ୍ୟେକ କଥାରେ ଶରୀର, ମନ, ଧନ ଏବଂ ଜନ ଏହି ଚାରିଟି ଯାକ ରୂପରେ ନିଜର ଭାଗ୍ୟକୁ ଅନୁଭବ କରୁଥିବେ। ଯଥା ଶାରୀରିକ ହିସାବ କିତାବ କେବେ ବି ପ୍ରାପ୍ତିରେ ବିଘ୍ନ ରୂପ ଅନୁଭବ ନ କରାଉ। ରୋଗ ଆଦି ହୋଇଥିବା ସମୟରେ କୌଣସି ନା କୌଣସି ସେବା କରିବାର ନିମିତ୍ତ ସେମାନେ ହେଉଥିବେ। ଏହି କର୍ମଭୋଗ ବିଷୟରେ ବାରମ୍ବାର ବର୍ଣ୍ଣନା କରିବା, ଛୋଟିଆ କଥାକୁ ବିସ୍ତାର କରି ବର୍ଣ୍ଣନା କରିବା, ଏହା ହେଉଛି ଚିତ୍କାର କରିବା ସହିତ ସମାନ। ଏହାଦ୍ୱାରା ସମୟ ଏବଂ ଶକ୍ତିର ଅପଚୟ ହୋଇଥାଏ ଏବଂ ଯନ୍ତ୍ରଣା ମଧ୍ୟ ବୃଦ୍ଧି ହୋଇଥାଏ। କର୍ମ ଭୋଗକୁ କର୍ମ ଯୋଗରେ ପରିବର୍ତ୍ତନ କରିବାର ଜୀବନ ହେଉ। ଦ୍ୱିତୀୟରେ, ମନର ଭାଗ୍ୟବାନ ଆତ୍ମାମାନେ ସର୍ବଦା ହର୍ଷିତ ରହିଥାନ୍ତି। ଇଚ୍ଛା ମାତ୍ର ଅବିଦ୍ୟା ଅର୍ଥାତ୍ ସର୍ବପ୍ରାପ୍ତିର ଅନୁଭବ କରିଥାନ୍ତି। ତେଣୁ କୌଣସି ବି ଆକର୍ଷଣ ସେମାନଙ୍କୁ ଆକର୍ଷିତ କରିପାରିନଥାଏ। ମନକୁ ପରମାତ୍ମାଙ୍କ ସହିତ ଲଗେଇବାର କଷ୍ଟ କରିବାକୁ ପଡ଼ିନଥାଏ, ସ୍ୱତଃ ମନ ଲାଗିଯାଇଥାଏ। ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏଇ ସ୍ମୃତି ସର୍ବଦା ରହିଥାଏ। ତୃତୀୟରେ, ଧନର ଭାଗ୍ୟବାନ ଆତ୍ମା ଅର୍ଥାତ୍ ଜ୍ଞାନ ତ ଜ୍ଞାନଧନକୁ ତ ଧନ ନିଶ୍ଚୟ କୁହାଯିବ, କିନ୍ତୁ ସ୍ଥୂଳ ଧନର ମଧ୍ୟ ମହତ୍ତ୍ୱ ରହିଛି। ଏହାର ଅର୍ଥ ନୁହେଁ କୋଟିପତି ହୋଇଯିବା, ପରନ୍ତୁ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବ୍ରାହ୍ମଣ ଜୀବନରେ ଖାଇ ପିଇ ଆରାମରେ ରହିବା ପାଇଁ ଯେତିକି ଧନର ଆବଶ୍ୟକତା ତାହା ଆରାମରେ ମିଳିଯାଉଥିବ, ଅର୍ଥାତ୍ କର୍ମ ଅନୁସାରେ ପ୍ରାପ୍ତ ହେଇଯାଉଥିବ। ବିଶ୍ୱ ସେବା ପାଇଁ ବି ଯେଉଁ ଅର୍ଥର ଆବଶ୍ୟକତା ରହିଛି ସମୟ ଅନୁସାରେ ମିଳିଯାଉଥିବ, ତାକୁ ହିଁ ଧନବାନ କୁହାଯିବ। ଭାଗ୍ୟବାନ ଆତ୍ମାଙ୍କୁ ଏହା ସବୁ ପ୍ରାପ୍ତ ହୋଇଯିବ। ଏଥିପାଇଁ କେହି ନା କେହି ନିମିତ୍ତ ହୋଇଯିବେ ପ୍ରାପ୍ତି ହେବାର। ସେମାନେ ନିଜର ନାମ, ମାନ, ଶାନ ପ୍ରତି ଆଶା ରଖିନଥାନ୍ତି। ଚତୁର୍ଥରେ, ଜନଭାଗ୍ୟ। ଜନ ଅର୍ଥାତ୍ ବ୍ରାହ୍ମଣ ପରିବାର, ନିଜର ଲୌକିକ ପରିବାର, ସମ୍ବନ୍ଧ ସମ୍ପର୍କର ଆତ୍ମାମାନଙ୍କ ଦ୍ୱାରା ସର୍ବଦା ସ୍ନେହ ଏବଂ ସହଯୋଗର ପ୍ରାପ୍ତି ହେଉଥିବ। ନିଜ ଭିତରେ ସମାହିତ କରିବାର ଶକ୍ତି ଦ୍ୱାରା ଏକମତର ବାତାବରଣ ସୃଷ୍ଟି କରୁଥିବା ଦୃଷ୍ଟାନ୍ତ ସ୍ୱରୂପ ହୁଅ। ଭିନ୍ନତାକୁ ନିଜ ଭିତରେ ସମାହିତ କରିନିଅ। ଯଦି ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମରେ ଆତ୍ମିକ ଭାବକୁ ଧାରଣ କରିବ, ତେବେ ସେବା କ୍ଷେତ୍ରରେ ଚମକ ଆସିଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।